ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ରଥଯାତ୍ରା ମାସ, ରଥଯାତ୍ରା ଫେଷ୍ଟିଭାଲ ସବୁଠୁ ବଡ଼ ପର୍ବ ଆମ ଓଡ଼ିଆ ଭାଇମାନଙ୍କର, ବିଶ୍ୱ ଦରବାରରେ ସବୁଠୁ ବଡ଼ ଫେଷ୍ଟିଭାଲ। ତ ତେଣୁକରି ରଥଯାତ୍ରା ସିଜନରେ ବହୁତ ଲୋକ ଖୋଜନ୍ତି ନିଜର ମାନେ କ'ଣ ଚାହିଦା ମୁତାବକ ବା ମନ ମୁତାବକ ପ୍ରାଇସ୍ରେ ଗାଡ଼ି ଖଣ୍ଡେ। ଆମେ ଆସି ପହଞ୍ଚୁ ଓଡ଼ିଶାର one of the most trusted car dealer Car Point Gohiria ଲୋକେସନରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଦୁ ଭାଇ, ଜୟ ଜଗନ୍ନାଥ। ଭଲ କେମିତି ଅଛନ୍ତି ଭାଇ?
ବଢ଼ିଆ ଅଛି।
ଓକେ, ଭଲ ଅଛନ୍ତି?
ଆଜ୍ଞା।
ତ ବର୍ତ୍ତମାନ ଆମେ ଆସିଛୁ କାର୍ ମାର୍ଟର ଯେଉଁ ବ୍ରାଣ୍ଡ ନ୍ୟୁ ସୋରୁମ୍ ଯେଉଁଟା ଅଛି, trusted car dealer point Car Mart, ଓଡ଼ିଶାର ଗୋହିରିଆ ପଏଣ୍ଟରେ। ତ ବର୍ତ୍ତମାନ ରଥଯାତ୍ରା ସିଜନ ତ ଆସିଗଲାଣି। ଗାଡ଼ି କ'ଣ କ'ଣ ଆପଣ ରଖିଛନ୍ତି ଏ ରଥଯାତ୍ରା ସିଜନରେ? ଯେଉଁମାନେ ଭିଉର୍ସ ମାନେ, ଆପଣଙ୍କର ଫ୍ୟାନ୍ ମାନେ ଅଛନ୍ତି କାର୍ ମାର୍ଟର, ଯେଉଁମାନେ ଏତେ ବର୍ଷ ହେଲାଣି ଭଲ ପାଇବା ଦେଉଛନ୍ତି, କ'ଣ ତାଙ୍କ ପାଇଁ ଗାଡ଼ି ରଖିଛନ୍ତି?
ରଥଯାତ୍ରାରେ ଆମେ ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ଗାଡ଼ି କଲେକ୍ସନ୍ ଆଣୁଛୁ। ମାନେ ରନିଂ ବହୁତ କମ୍ ଥିବ ଆଉ କଷ୍ଟମର ପୁରା ସୁହାଇଲା ଭଳିଆ ଗାଡ଼ି ଅଛି, ବଢ଼ିଆ କଣ୍ଡିସନ।
ଓକେ, କେତେ ବଜେଟରୁ କ'ଣ ମିନିମମ୍ ଷ୍ଟାର୍ଟ ହେଉଛି ଗାଡ଼ି?
ବଜେଟ୍ ସେଇ 2 ଲକ୍ଷ, 2.5 ଲକ୍ଷରୁ ଆରମ୍ଭ ହେଇକି 20-22 ଲକ୍ଷ ଯାଏଁ ଅଛି।
ଆମେ ବି ଯେମିତି ଦେଖିପାରୁଛୁ, ବ୍ରାଣ୍ଡ ନ୍ୟୁ ଗାଡ଼ି ଗୁଡ଼ାକ ବି ଆପଣ ରଖିଛନ୍ତି, ପୁରା ନ୍ୟୁ କଣ୍ଡିସନର ଗାଡ଼ି ଗୁଡ଼ାକ ଅଛି। ତ ସେକେଣ୍ଡ ସୋରୁମ୍ ଖୋଲିବାର ମିନିଂ ହେଉଛି ଗୋଟେ ବ୍ରାଣ୍ଡକୁ ସେଇଭଳିଆ ଭାବରେ ଇଏ କରିବା।
ଆପଣ ଯୋଉ ନେକ୍ସଟ ଭିଡ଼ିଓ ହେଇଥିଲା, ଯୋଉ ନ୍ୟୁ ନ୍ୟୁ ଗାଡ଼ି ସବୁ ଥିଲା, ଡେମୋ ଗାଡ଼ି ଥିଲା, ସେ ସବୁ ଗାଡ଼ି ତ ଆମେ ସୋଲ୍ଡ ଆଉଟ୍ ହେଇଯାଇଛି।
Sold out ହେଇଯାଇଛି।
ଏବେ ବି ସେମିତି ନମ୍ବର ମାନେ ଅଛି ଗାଡ଼ି। ବଢ଼ିଆ ବଢ଼ିଆ କଲେକ୍ସନ ଆସିଛି।
ଓକେ, ଲୋକେସନ ଟିକେ ଆଉଥରେ କହିଦିଅନ୍ତୁ ଭିଉର୍ସ ମାନଙ୍କୁ।
ଆପଣ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି, ଆପଣଙ୍କର ଗୀତା ଗାନ୍ଧୀ କଲେଜ ଯୋଉ ଗୋହିରିଆ ଛକ ଅଛି, ସେଇଠି ଆପଣଙ୍କର ଆମର ସୋରୁମଟା। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଠିକ ଉତ୍କଳ ହୁଣ୍ଡାଇ ଯୋଉଠି ଅଛି, ଆଦିତ୍ୟ ହୁଣ୍ଡାଇ, sorry।
Aditya Hyundai, Aditya.
Aditya ହୁଣ୍ଡାଇର ସାଇଡ୍ରେ ଯୋଉ ସବ୍ ରୋଡଟା ଅଛି, ଟର୍ନିଂ ନେଲା ପରେ ଫାଷ୍ଟ ପଡ଼ିବ ଆମର କାରମାର୍ଟ।
କାର୍ ମାର୍ଟ ପଡ଼ିଯିବ। ଓକେ, ବାକି କାର୍ ମାର୍ଟର ଇନଷ୍ଟା ପେଜ୍, ଫେସବୁକ୍ ପେଜ୍, ୟୁଟ୍ୟୁବ୍ ତିନିଟାକୁ ଫଲୋ କରି ରଖିଥାନ୍ତୁ, କାହିଁକି ଡେଲି ସିଙ୍ଗଲ ଭିଡ଼ିଓଜ ଆସୁଛି କାର୍ ମାର୍ଟରେ। ଅପଡେଟ୍ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ପ୍ଲସ୍ ମୋ ଚ୍ୟାନେଲକୁ ଟିକେ ଭଲ ପାଇବା ଦେଇଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆମେ ଚେଷ୍ଟା କରିବୁ କାର୍ ମାର୍ଟ ତରଫରୁ ନୂଆ ନୂଆ ଗାଡ଼ି ଯେତେବେଳେ ବି ଆସିବ ଭିଡ଼ିଓଜ କରିବା ପାଇଁ। ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା ଆଜିର one of the most trusted car dealer point Car ମାର୍ଟର ରଥଯାତ୍ରା କଲେକ୍ସନ୍।
ଆଜ୍ଞା।
ତ ଭାଇମାନେ, ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ବିଦୁ ଭାଇ ଆମ ସହିତ ଅଛନ୍ତି। ତ ଫାର୍ଷ୍ଟ ଗାଡ଼ି ବିଦୁ ଭାଇ କ'ଣ ଦେଖିବା ଆମେ?
ଆପଣ ଫାଷ୍ଟ ଦେଖିବେ ସ୍କୋଡାର ସ୍ଲାଭିଆ ଅଛି। 2023ର, 1.5ର ଷ୍ଟାଇଲ ଭ୍ୟାରିଏଣ୍ଟ ଅଛି।
ଓକେ, ତ ଗାଡ଼ି ଇୟର କେବେ ରହିଲା ଏଇଟା?
ଗାଡ଼ି ଆପଣ 2023ର।
2023ର।
23ର।
ରନିଂ କ'ଣ ଅଛି ଏଇଟା?
37,000 ରନିଂ ଅଛି।
37,000 ଚାଲିଛି। ଫାଷ୍ଟ ଓନରରେ ଗାଡ଼ିଟି ପାଇବା?
First owner।
Manual ନା ଅଟୋମେଟିକ୍ ଅଛି?
ଏଇଟା ଆପଣଙ୍କର ରହିବ ଅଟୋମେଟିକ୍।
ଅଟୋମେଟିକ୍ ଭ୍ୟାରିଏଣ୍ଟରେ। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ପେଟ୍ରୋଲରେ ରହିବ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ତ ଗାଡ଼ି ତ ଆମେ ଦେଖିପାରୁଛେ ଅଲରେଡି। ଏଇଟା ଟପ୍ ମଡେଲ ଅଛି ଆପଣ?
ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲ। ସ୍କୋଡା ସ୍ଲାଭିଆ ଆପଣମାନେ ଦେଖିପାରୁଥିବେ, ଯୋଉଟା ମାତ୍ର 34,000, 37,000 ଚାଲିଛି ଗାଡ଼ି। ଚାରିଟାକ ଆଲୟ ହୁଇଲ୍, ଟାୟାର ପୁରା brand new condition, projector headlamp, DRL, fog lamp ଆପଣ ପାଇଯିବେ।
ଭେଣ୍ଟିଲେଟର ସିଟ୍ ବି।
ଭେଣ୍ଟିଲେଟର ସିଟ୍ ମଧ୍ୟ ପାଇବେ।
ସନରୁଫ।
ସବୁ ଜିନିଷ ଆମେ ପାଇବା।
ସବୁ ଜିନିଷ ଆଭେଲେବଲ।
ଗୋଟେ ଫିଲ୍ କହିବାକୁ ଗଲେ ଅଡିର ଫିଲ୍ ଦବ।
ଆଜ୍ଞା।
ଅଡି, ସ୍କୋଡା ତ ଗୋଟିଏ।
1.5 ଇଞ୍ଜିନ୍ ଅଛି, ପୁରା ଫିଲିଂ ଲାଇକ୍ ପୁରା ଅଡି ଭଳିଆ ରହିବ।
ପ୍ରାଇସ୍ କ'ଣ କରିବା ଏଇଟାର?
ଏଇ 13.50 ରଖା ହେଇଛି।
13 ଲକ୍ଷ 50। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ସେଇ 2-2.5 ଲକ୍ଷ ହେଲେ।
ଦୁଇ ଅଢ଼େଇ ଭିତରେ ଡାଉନ୍ ପେମେଣ୍ଟ ଆମର ଲାଗିଯିବ। ପ୍ରଥମ ଗାଡ଼ି ଆମେ ଦେଖିଲେ ଗୋଟେ ପୁରା ପ୍ରିମିୟମ୍ କ୍ଲାସ୍ ସ୍କୋଡାରୁ ଆମେ ଷ୍ଟାର୍ଟ କରିଦେଲେ। ଆମେ ଦେଖିଦେବା, ଆମ ପାଖରେ ସେକେଣ୍ଡ ଗାଡ଼ି ଆସିଲା WR-V ସନରୁଫ୍ ମଡେଲ। ଦେଖିବା ଏଇଟା କ'ଣ କେବେର ଗାଡ଼ି ରହିଛି।
ଏଇଟା ଆପଣଙ୍କର 2017 ରହିବ। ତାର ପ୍ରାଇସ୍ ରଖା ହେଇଛି 5,50,000। ଫାଷ୍ଟ ଓନରରେ ଗାଡ଼ି ପାଇବେ।
ରନିଂ କ'ଣ ଅଛି ଏ ଗାଡ଼ି?
ରନିଂ ଆପଣ ସେଇ 47 ଅଛି।
47,000 ଚାଲିଛି ରନିଂ ଆପଣଙ୍କର, 47,000। ଡିଜେଲ ନା ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି?
ଇଏ ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। ଏଇ ଟାଇପ୍ର WR-V ଆମ ପାଖରେ ଚାରିଟା ଷ୍ଟକ୍ ଅଛି। ପେଟ୍ରୋଲ, ଡିଜେଲ ଉଭୟ ଆଭେଲେବଲ ଅଛି। ଆପଣ କଲ୍ କରନ୍ତୁ।
ସନରୁଫ ମଡେଲ। ସନରୁଫ୍ ମଡେଲ ନା ଖାଲି?
ସବୁ sunroof।
ସବୁ ସନରୁଫ୍ ମଡେଲ। ଓକେ, ଦେଖନ୍ତୁ ଗାଡ଼ି ରହିଲା ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି, କାର୍ ମାର୍ଟର ଇଏ ରହିଲା, ଟ୍ରଷ୍ଟ ଆପଣଙ୍କ ସହିତ ରହିଲା। ଡାଉନ୍ ପେମେଣ୍ଟ ଯଦି ଦେଖିବା, ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଭିତରେ ଏ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ। ତ ତାପରେ WR-V ପଳେଇବା। ଦେଖନ୍ତୁ, ବର୍ତ୍ତମାନ ତ ରଥଯାତ୍ରାର ସିଜନ୍ ଚାଲିଛି, ଦେଖିପାରୁଥିବେ ଆମ ପାଖରେ କେତେ ସବୁ ଗିଫ୍ଟ ଅଛି, ଲକି ଡ୍ର ମଧ୍ୟ ଅଛି।
ଆଉ ସବୁଥର ଯେତେବେଳେ ଫେଷ୍ଟିଭାଲ ଆସେ, ସେତେବେଳେ କାର୍ ମାର୍ଟ ଚେଷ୍ଟା କରେ ତାର ଯେଉଁମାନେ ଫଲୋଅର୍ସ ଅଛନ୍ତି, ଯେଉଁମାନେ କଷ୍ଟମର୍ସ ଅଛନ୍ତି, ଯେଉଁମାନେ ଭିଜିଟର୍ସ ଅଛନ୍ତି, ତାକୁ ବେଷ୍ଟରୁ ବେଷ୍ଟ ସର୍ଭିସ୍ ପ୍ରୋଭାଇଡ଼ କରିବ କାର୍ ମାର୍ଟ। ଏବେ ଆମେ ପଳେଇବା ନେକ୍ସଟ ଗାଡ଼ି। ଆମ ପାଖରେ ଆସିଗଲା ପୁରା ବ୍ରାଣ୍ଡ ନ୍ୟୁ କଲେକ୍ସନ, ପୁରା ନୂଆ କଣ୍ଡିସନର ଗାଡ଼ି, ଯେଉଁଟା ରହିଛି ଆପଣଙ୍କ ସାଇରସ୍।
ଇଏ ଆପଣଙ୍କର 2025ର ଗାଡ଼ି ରହିବ, 11,000 କିଲୋମିଟର ଜମା ରନିଂ କରିଛି।
ଜମାରୁ?
ହଁ। ପୁରା ବ୍ରାଣ୍ଡ ନ୍ୟୁ ଦେଖୁଛନ୍ତି ତ ଆପଣ, ଭିଜୁଆଲ ଦେଖୁଛନ୍ତି। ତାର 10 ଲକ୍ଷ ତାର 50,000 ଆସ୍କିଂ ପ୍ରାଇସ୍ ରଖାହେଇଛି।
ଏଇଟା ହେଉଛି ଟପ୍ ମଡେଲ ଅଛି କି ଆପଣଙ୍କର, ସନରୁଫ ମଡେଲ?
ଆଜ୍ଞା।
ଓକେ, ଗାଡ଼ି ଭିତର କଣ୍ଡିସନ ଦେଖିବା। ଯଦି ଓପନ୍ ଅଛି, ଆମେ ଭିତର କଣ୍ଡିସନ ବି ଦେଖେଇଦେବା। ଦେଖନ୍ତୁ, ଲେଦର ସିଟ୍ କଭରଠୁ ଆରମ୍ଭ କରି ଇନଫୋଟେନମେଣ୍ଟ ସିଷ୍ଟମ, ଟଚ୍ ସ୍କ୍ରିନ୍ ଆପଣ ରହିଛି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ। ଭାଇଙ୍କୁ କହିବି ଟିକେ ପାଖକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଭିତର କଣ୍ଡିସନ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି। ନୂଆ କଣ୍ଡିସନର ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଫାଷ୍ଟ ଓନର ଗାଡ଼ି, ଚାଲିଛି ଅଳ୍ପ, ସେ ପୁଣି ଟପ୍ ମଡେଲ। ଯଦି ଆପଣ ଚାହୁଁଛନ୍ତି ନୂଆ ଗାଡ଼ି ନ ନେଇ ଆପଣ ନୂଆ କଣ୍ଡିସନର ଗାଡ଼ି ନେବେ, that two ବି ଆପଣଙ୍କର ଫାଇନାନ୍ସିଆଲ ବର୍ଡନ କିଛି ରହିବନି, ତାହେଲେ ଭିଜିଟ୍ କରନ୍ତୁ ଆପଣ କାରମାର୍ଟ। କିଆର ସାଇରସ୍, ଯାହାର ପ୍ରାଇସ୍ ରହିଛି କେତେ, ଆଉ ଥରେ କହିଦିଅନ୍ତୁ।
10 ଲକ୍ଷ 50,000।
10 ଲକ୍ଷ 50, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। 1.5 ଲକ୍ଷରୁ 2 ଲକ୍ଷ ଆପଣଙ୍କର ଡାଉନ୍ ପେମେଣ୍ଟ ଲାଗିଯିବ। ଓକେ, ତାପରେ ଆମେ ପଳେଇ ଆସିବା ସ୍କର୍ପିଓ ଏନ୍। ସ୍କର୍ପିଓ ଆପଣ ଦେଖିଥିଲେ କ୍ଲାସିକ୍, ଏବେ ନୂଆ ବ୍ରାଣ୍ଡ ଆସିଗଲା ସ୍କର୍ପିଓ ଏନ୍। ସ୍କର୍ପିଓ ଏନ୍ ପୁଣି ବ୍ଲାକ୍ କଲର ଗାଡ଼ି। କେବେ ରହିଛି ଗାଡ଼ି?
ଇଏ 2024ର ଗାଡ଼ି ଅଛି। ଅକ୍ଟୋବର 2024, ମାନେ ଦେଢ଼ ବର୍ଷର ଗାଡ଼ି। ଆପଣ ରନିଂ ହେଇଛି ବର୍ତ୍ତମାନ 49,000। ଆଉ ଫାଷ୍ଟ ଓନର ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟର।
ଡିଜେଲ ମାନୁଆଲରେ ଅଛି?
Manual ଅଛି।
ମାନୁଆଲରେ ଅଛି।
18 ଲକ୍ଷ 99 ଆସ୍କିଂ।
ଇଏ ବି ଆପଣଙ୍କର ଟପ୍ ମଡେଲର ଗାଡ଼ି।
ଇଏ ପୁରା ଜେଡ୍ ଟପ୍ ଭ୍ୟାରିଏଣ୍ଟ ଅଛି।
ଏତେ କମ୍ ଗାଡ଼ି କୁଆଡ଼ୁ ପାଉଛନ୍ତି, ରନିଂ ବାଲା ପ୍ଲସ୍ ଏତେ କମ୍ ଇୟର ଗାଡ଼ି?
ସେଇ କଷ୍ଟମର ପାଇଁ ଖୋଜି ଖୋଜି ଭଲ ଭଲ ଗାଡ଼ି କଲେକ୍ସନ ଆମେ ଆଣୁଛୁ ଆଉ।
ତ କାର୍ ମାର୍ଟ ଆପଣ ଦେଖିପାରୁଥିବେ, ଗୋହିରିଆ ଲୋକେସନରେ ବଢ଼ିଆ ବଢ଼ିଆ ଗାଡ଼ି କଲେକ୍ସନ, ପୁରା ବ୍ରାଣ୍ଡ ନ୍ୟୁ କଲେକ୍ସନର ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି। ଫାଷ୍ଟ ଓନର ଗାଡ଼ି ସ୍କର୍ପିଓ ଏନ୍, ଯାହାର ଡାଉନ୍ ପେମେଣ୍ଟ କେତେ ରହିଯିବ ଭାଇ ତଥାପି?
ଡାଉନ୍ ପେମେଣ୍ଟ ସେଇ 3 ଲକ୍ଷ।
3ରୁ 3.5 ଲକ୍ଷ।
3, 3.5 ଲକ୍ଷ।
3.5 ଭିତରେ ରହିଯିବ। ଯଦି ଆପଣ ସିବିଲ୍ ବଢ଼ିଆ ଥାଏ, ଟ୍ରାଞ୍ଜାକ୍ସନ୍ ଭଲ ଅଛି, ତାହେଲେ କମ୍ ଡାଉନ୍ ପେମେଣ୍ଟ ମଧ୍ୟ ଆପଣ ଗାଡ଼ି ପାଇପାରିବେ। ଏବେ ତ ଆମେ ଅଛୁ କାର୍ ମାର୍ଟରେ ଗୋହିରିଆ ଲୋକେସନ। ଆମର ପାହାଳ ଲୋକେସନ ମଧ୍ୟ ଅଛି, ଯାହାର ଷ୍ଟକ୍ କଭର ବର୍ତ୍ତମାନ ସୁଟ୍ ହେବ ୟା ପରେ ପରେ। ଆପଣମାନେ ଦେଖୁଥିବେ, ରଥଯାତ୍ରାରେ ଡ୍ରାଇଭ୍ ଆଣ୍ଡ ୱିନ୍ ଅଲରେଡ଼ି ଲେଖା ହେଇଛି। ତ ଯେଉଁ ଅଫର ବିଷୟରେ, ଯେଉଁ ଫେଷ୍ଟିଭାଲ ବିଷୟରେ ଆମେ କଥା ହେଉଥିଲେ, ଲକି ଡ୍ର ବିଷୟରେ, ତ ବିଦୁ ଭାଇ ଆମକୁ କହିଦେବେ କି ଆକ୍ଚୁଆଲି ଏତେ ସବୁ ସଜାବଟ ଆପଣ ରଖିଛନ୍ତି ବିଦୁ ଭାଇ, କ'ଣ ସବୁ କ'ଣ ସ୍ପେଶାଲ ଅଛି ରଥଯାତ୍ରାରେ, କହିଦେଲେ ଟିକେ।
ଇଏ ଆମର ରଥଯାତ୍ରାରେ ଗୋଟେ ଯୋଉ ଅଫର ଚାଲିଛି, ଆପଣ ରଥଯାତ୍ରା ଯୋଉ ଗାଡ଼ି କିଣିବେ, ଆମେ ଅଗଷ୍ଟ 3 ତାରିଖ ଦିନ ଆର ଗୋଟେ ଲକି ଡ୍ର କରିବୁ। ଲକି ଡ୍ରରେ ଫାର୍ଷ୍ଟ ପ୍ରାଇଜ ଦେଖୁଛନ୍ତି ଆପଣଙ୍କର ରହିବ
ସାମସଙ୍ଗର ଅଲରେଡ଼ି ଡବଲ ଡୋର ଫ୍ରିଜ୍ ଅଛି।
ଆଜ୍ଞା। ସେକେଣ୍ଡ ପ୍ରାଇଜରେ ରହିବ ୱାସିଂ ମେସିନ୍।
ୱାସିଂ ମେସିନ୍ ଅଟୋମେଟିକ୍ ରହିବ ସେ ପୁଣି। ତାପରେ ନେକ୍ସଟ ଏଲଇଡି ଟିଭି ଅଛି ଆପଣଙ୍କ ପାଖରେ।
ଏ ତିନିଟା ଆପଣଙ୍କର ପ୍ରାଇଜ ରହିବ। ତା ସହିତ ପ୍ରତି ଗାଡ଼ି କିଣିଲା ସାଙ୍ଗରେ ଆମେ ଗୋଟେ
ଆସ୍ୟୋର୍ଡ ଗିଫ୍ଟ ଗୋଟେ ପାଇବ। ଏଠି ଅଲରେଡ଼ି ଦେଖିପାରୁଥିବେ, ଡ୍ରାଇଭ୍ ଆଣ୍ଡ ୱିନ୍ର ଅଲରେଡ଼ି ବ୍ୟାନର ଲାଗିଛି। ଆପଣମାନେ 16 ଜୁଲାଇରୁ 31 ଜୁଲାଇ ମଧ୍ୟରେ କାର୍ ମାର୍ଟରେ ଯଦି ଗାଡ଼ି ଆପଣ କିଣୁଛନ୍ତି, ତାହେଲେ ଲକି ଡ୍ର ଆମର ହେବ 3 ତାରିଖ ଦିନ।
ଅଗଷ୍ଟ 3।
ଅଗଷ୍ଟ 3ରେ ଲକି ଡ୍ର ହେବ। ସ୍ୱାଧୀନତା ପୂର୍ବରୁ ଆପଣ ସ୍ୱାଧୀନ ହେଇଯିବେ କାର୍ ମାର୍ଟରୁ। ତ ଆମେ ପଳେଇବା ବାହାର ଷ୍ଟକ୍ ଦେଖିଦେବା କ'ଣ କ'ଣ ଗାଡ଼ି ଅଛି। କାର୍ ମାର୍ଟର ଗୋହିରିଆ ଲୋକେସନରେ ଭିଜିଟ୍ କରିବାକୁ ଭୁଲନ୍ତୁନି। ଆମେ ଦେଖିବା ଭାଇ ମାନେ, ଆମେ ପଳେଇ ଆସିଲୁ ବର୍ତ୍ତମାନ ବାହାର ଷ୍ଟକ୍କୁ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ବିଦୁ ଭାଇ ଆମ ସହିତ ଅଛନ୍ତି। କାର୍ ମାର୍ଟର ଗୋହିରିଆ ଲୋକେସନରେ ଜବରଦସ୍ତ ଗାଡ଼ି ଆମେ ଦେଖିବାକୁ ପାଉଛେ। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବ୍ରାଣ୍ଡ ନ୍ୟୁ କଣ୍ଡିସନର ହୋଣ୍ଡା ସିଟି। ବିଦୁ ଭାଇ, କେବେ କ'ଣ ଗାଡ଼ି ରହିଛି?
ଇଏ ଆପଣଙ୍କର 2021ର ଗାଡ଼ି ଆସିବ, ଭି ଭ୍ୟାରିଏଣ୍ଟ ଆସିବ। ଇଏ ପ୍ରାଇସ୍ ରଖାହେଇଛି 8 ଲକ୍ଷ 50,000।
8 ଲକ୍ଷ 50, 8.5 ଲକ୍ଷ ଅଛି।
ମାନେ ଅନୟୁଜ୍ଡ ଷ୍ଟେପିନ୍ ଅଛି ଗାଡ଼ି। ପୁରା କଣ୍ଡିସନ ତ ଦେଖୁଥିବେ କେମିତିଆ କଣ୍ଡିସନରେ ଅଛି ଆପଣ, ଭିଜୁଆଲ ବି ଦେଖିପାରୁଥିବେ। ପୁରା ବ୍ରାଣ୍ଡ ନ୍ୟୁ, ଅନୟୁଜ୍ଡ ଷ୍ଟେପିନ୍ ଅଛି। 27,000 କିଲୋମିଟର ଭିତରେ ରନିଂ ଅଛି, ବଢ଼ିଆ ଅଛି କଣ୍ଡିସନ ଗାଡ଼ି ଅଛି।
34 RTO registration, 4927, first owner ଆପଣ ଗାଡ଼ି ରହିଗଲା। ହୋଣ୍ଡା ସିଟି ୱିଦାଉଟ୍ ସନରୁଫ୍, ବାକି ସବୁ ଫ୍ୟାସିଲିଟି ଆପଣଙ୍କୁ ମିଳିବ। ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି।
Petrol variant.
Okay, ତାପରେ ଆମେ ଦେଖିଥିବା, ଆମ ପାଖରେ ଆସିଗଲା କ୍ରେଟା, ମାନେ ଏସ୍ୟୁଭି କ୍ଲାସ୍।
କ୍ରେଟା ନାହିଁ ସାର୍, ଏଇଟା ହଉଛି ଭେନ୍ୟୁର New face lift.
Venue? ଓହୋ, ତାହେଲେ କ୍ରେଟା ଭଳିଆ ଦେଖା ହଉଛି ପୁରା।
କ୍ରେଟା ଲୁକ୍ ଲାଇକ୍ କ୍ରେଟା, କିନ୍ତୁ ଭେନ୍ୟୁର ନ୍ୟୁ ଫେସ୍ ଲିଫ୍ଟ। ଏବେ ଯୋଉ ମଡେଲଟା
ମଣିଷ କନଫ୍ୟୁଜ ହେଇଗଲା, ଏଇଟା କେବେ ରହିଲା ଗାଡ଼ି?
ଇଏ ଆପଣଙ୍କର ଡିସେମ୍ବର 2025ର ଏବେ
ସେଇଆ ଆଉ ମୁଁ ଭାବୁଛି କ୍ରେଟା, ଦେଖିଲା ଆପଣ ଭେନ୍ୟୁ। ଠିକ ଅଛି, ଓକେ। 2025ର ଗାଡ଼ି, 25ର ଲାଷ୍ଟକୁ ଗାଡ଼ି ଅଛି, 2025 ଲାଷ୍ଟ ଗାଡ଼ି।
ଇଏ ନ୍ୟୁ ଲଞ୍ଚ କଲା, ଏ ଯୋଉ ଏସ୍ଏକ୍ସ ବନ୍ଦ କରି ଏଚଏକ୍ସ କଲା, ସେଇ ଭ୍ୟାରିଏଣ୍ଟର ଆସିବ ଏଇଟା। 60 ମଡେଲ ଅଛି।
ଆଚ୍ଛା, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି।
ହଁ, ଇଏ 8000 କିଲୋମିଟର ରନିଂ କରିଛି।
ଜମାରୁ?
ପ୍ରାଇସ୍ ଆମେ ରଖିଛୁ 10 ଲକ୍ଷ 50।
10.5 ଲକ୍ଷ ପ୍ରାଇସ୍ ଅଛି। 9393 ନମ୍ବର, ଚଏସେବୁଲ ନମ୍ବରରେ, ଭୁବନେଶ୍ୱର ଆରଟିଓ, ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଅଛି। ସାଇନିଂ ବ୍ଲାକ୍ କଲର ଗାଡ଼ି, ଭେନ୍ୟୁର ନ୍ୟୁ ଫେସଲିଫ୍ଟ, 25ର ଗାଡ଼ି। ଜମାରୁ ଚାଲିଛି କେତେ କହିଲେ?
8000।
8000, ମାନେ ଷ୍ଟେପିନି ଖୋଲା ହେଇନଥିବ କହିବାକୁ ଗଲେ ଗାଡ଼ିର, ସେ ତ କଥା। କ'ଣ ପ୍ରାଇସ୍ କରିছে? 10.5।
10.5 ଡକା ହେଉଛି, ତାର ଭିତରେ
ଡକା ହେଉଛି, ନେଗୋସିଏସନ ଆମେ କରିପାରିବା। ନୂଆ କେତେ ଆସୁଥିବ ଏଇ ଗାଡ଼ିଟା?
12,40,000 ପଡୁଛି।
12,40,000। ଯଦି ଆପଣ ଚାହୁଁଛନ୍ତି ପଇସା ସେଭିଙ୍ଗସ୍ କରିବା ପାଇଁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ିରେ, ତାହେଲେ ଭିଜିଟ୍ କରନ୍ତୁ କାର୍ ମାର୍ଟ। ତାପରେ ଆମେ ପଳେଇ ଆସିବା, ଏଇଟା ପେଟ୍ରୋଲ ଭେରିଏଣ୍ଟ ରହିଗଲା।
ଇଏ ପେଟ୍ରୋଲ ଭେରିଏଣ୍ଟ। ଆଉ ଗୋଟେ ଜିନିଷ, କାର୍ ମାର୍ଟ ବର୍ତ୍ତମାନ ଆପଣଙ୍କର QR code introduce କରିଛି।
ଆଚ୍ଛା, ୟାର କ'ଣ ହବ?
ଆପଣ ଚାହିଁଲେ ସ୍କାନ୍ କରିକି ଗାଡ଼ିର ଡିଟେଲ୍ସ, ମଡେଲ, ଟୋଟାଲ ଆପଣ ସବୁ ପାଇଯିବେ।
ସବୁ ଜିନିଷ ଆମେ ପାଇପାରିବା।
ପାଇପାରିବା।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଦେଖିଲେ କିଆର ସେଲ୍ଟସ୍। ସେଲ୍ଟସ୍ କେବେ ରହିଲା?
ସେଲ୍ଟସ୍। ଇଏ ଆପଣଙ୍କର 2024ର ଗାଡ଼ି ଅଛି।
ହଁ, ରନିଂ କେତେ ଅଛି ଏଇଟା?
ରନିଂ ସେଇ 45,000 ରନିଂ ଅଛି। 16,99,000 ତା ପ୍ରାଇସ୍ ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲର ଅଟୋମେଟିକ୍ ଟପ୍ ମଡେଲଟା।
ଟପ୍ ମଡେଲ କହିବାକୁ ଗଲେ ପାନାରୋମିକ୍ ସନରୁଫ୍, ଅଟୋମେଟିକ୍, ବଡ଼ ଗାଡ଼ି, କିନ୍ତୁ ଆକ୍ଚୁଆଲି ସିଟି ଡ୍ରାଇଭ୍ ପାଇଁ ବହୁତ ବଢ଼ିଆ।
ବଢ଼ିଆ।
ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ସେଇ ଅଢ଼େଇ ତିନି ଭିତରେ ଆସିଯିବ।
ଓକେ, ମାଇଲେଜ ବି ଆପଣ ବଢ଼ିଆ ପାଇଯିବେ। ତ ଭିଜିଟ୍ କରନ୍ତୁ, ସାଇନିଂ ବ୍ଲାକ୍ କଲରରେ ଗାଡ଼ି ରହିଛି। ଭେନ୍ୟୁ ଆଉ ସେଲ୍ଟସ୍ ଆପଣ ଦୁଇଟାକ ଦେଖିବାକୁ ପାଇଲେ ସାଇନିଂ ବ୍ଲାକ୍ କଲରରେ। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବାଲେନୋ ପ୍ରିଭିୟସ୍ ଫେସଲିଫ୍ଟ। କେବେ ରହିଲା ଗାଡ଼ି?
ଇଏ ଆପଣଙ୍କର 2018ରେ ଫାଷ୍ଟ ଓନରରେ ଗାଡ଼ି ଅଛି। ଆର ପ୍ରାଇସ୍ ରଖା ହେଇଛି 4,99,000।
4,00,000, 499 ଗାଡ଼ିର ପ୍ରାଇସ୍ ଅଛି।
ଆଜ୍ଞା, ତା ଦେହରେ ନେଗୋସିଏସନ ହେବ।
Negotiation ହେଇପାରିବ।
ଆପଣ ଭିଜିଟ୍ କରନ୍ତୁ, ଯଦି କିଛି ଡାଉଟ୍ ଅଛି ନମ୍ବର ବି କଣ୍ଟାକ୍ଟ କରନ୍ତୁ।
ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି।
ପେଟ୍ରୋଲ ଭ୍ୟାରିଏଣ୍ଟ।
ଓକେ, 9400, ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆରଟିଓ।
2018ର।
ଓକେ, ଏବେ ସ୍ମଲ୍ ଗାଡ଼ି ପଳେଇ ଆସିବ, ଅଲ୍ଟୋ 800 ଦେଖିବା। ଅଲ୍ଟୋ 800 କେବେ ରହିଛି?
ଇଏ ଆପଣଙ୍କର 2019ର ଗାଡ଼ି ଅଛି, ଅଲ୍ଟୋ 800। ଇଏ ପ୍ରାଇସ୍ ରଖାଯାଇଛି 2,60,000।
2,60,000। ମାଇଲେଜ ଆପଣଙ୍କ 18-20 ଆପଣଙ୍କର ମାଇଲେଜ ଦେଖିବ। ଡାଉନ୍ ପେମେଣ୍ଟ ମାତ୍ର 60,000 ଧରିକି ଆସନ୍ତୁ, ଗାଡ଼ି ନେବେ। ତାପରେ ଆସିବ ହଣ୍ଡାର ଜାଜ୍। ଜାଜ୍ କେବେ ରହିଲା?
ଜାଜ୍ ଆପଣଙ୍କର 2017ର ଗାଡ଼ି ଆସିବ। ଇଏ ଆପଣଙ୍କୁ ପ୍ରାଇସ୍ ରଖାଯାଇଛି 4,99,000।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
ଓକେ, ମାଇଲେଜ କେତେ ଦେଖିବ ଏଇଟା?
ମାଇଲେଜ ସେଇ 16, 17, 18 ଏମିତି ପାଖାପାଖି ରହିବ।
ଓକେ, ଆଲୟ ହ୍ୱିଲ୍ ଚାରିଟାକ, ବ୍ରାଣ୍ଡ ନ୍ୟୁ କଣ୍ଡିସନର ଟାୟାର, ଭୁବନେଶ୍ୱର RTO registration. ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଦେଖିଲା ଫୋର୍ଡର ଫିଗୋ ଆସ୍ପାୟାର, କେବେ ଅଛି?
ଇଏ ଆପଣଙ୍କର 2016ର ଗାଡ଼ି ରହିବ। ଡିଜେଲ ଭ୍ୟାରିଏଣ୍ଟ, ଯାହାକି ମାଇଲେଜ ଜବରଦସ୍ତ ମାଇଲେଜ ରହିବ। ଇଏ ଆପଣଙ୍କୁ ସେଇ ପ୍ରାଇସ୍ ଆସିବ 3,25,000।
3,25,000, ତାପରେ ନେଗୋସିଏସନ ହେଇପାରିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆପଣଙ୍କର ରହିଯିବ। ଫାଇନାନ୍ସ ହେଇଯିବ ଭାଇ?
ଫାଇନାନ୍ସ ସାର୍ ହବନି।
ଏଇଟା ହବନି, କ୍ୟାସ୍ ନେବାକୁ ପଡ଼ିବ। ଯେହେତୁ ଗାଡ଼ି ବ୍ରାଣ୍ଡ ବନ୍ଦ ହେଇଗଲାଣି ଫିଗୋ ଫୋର୍ଡ। ତ ଏବେ ପଳେଇ ଆସିବ ସୁଇଫ୍ଟ ଦେଖିବା, 2019ର ଗାଡ଼ି।
ଇଏ ଆପଣଙ୍କର 2019ର ଆସିବ ସୁଇଫ୍ଟ ଭିଏକ୍ସଆଇ। ଇଏ ସେଇ ଆପଣଙ୍କର ରହିବ 519।
ପାଞ୍ଚ 19,000 ଟଙ୍କା।
5,19,000।
ତାପରେ ନେଗୋସିଏସନ ଆମେ ଯାହା କରିପାରିବା। ଆଚ୍ଛା, ଆମେ ଯୋଉ ପ୍ରାଇସ୍ ଗୁଡ଼ା କହୁଛେ ଓନରସିପ୍ ସହିତ ତ?
ନାଇଁ, ଓନରସିପ୍ କଷ୍ଟ ସବୁବେଳେ ଏକ୍ସଟ୍ରା ରହିବ।
ଏକ୍ସଟ୍ରା ରହିବ, ଓକେ।
ଆପଣଙ୍କର ଗାଡ଼ିର ପ୍ରାଇସ୍ ଏଇଟା।
ଯାହା ଫାଇନାଲ ହେଲା ତାପରେ ଓନରସିପ୍ ଆମେ ଇଏ କରିବା।
Ownership extra।
ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ରେନଲ୍ଟର କାଇଗର ଦେଖିଦେବା, ବଢ଼ିଆ ଗାଡ଼ି। କେବେର ଗାଡ଼ି ରହିଲା?
ଇଏ ଆପଣଙ୍କର 2021ର ଗାଡ଼ି ଆସିବ। ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି। 23,000 କିଲୋମିଟର ଜମା ରନିଂ ଅଛି। 629 ତାର ପ୍ରାଇସ୍ ରଖାଯାଇଛି। ଇଏ ବି ଅଟୋମେଟିକ୍ ଭ୍ୟାରିଏଣ୍ଟରେ ରହିବ।
ପେଟ୍ରୋଲ ଭ୍ୟାରିଏଣ୍ଟରେ।
ପେଟ୍ରୋଲରେ ଅଟୋମେଟିକ୍।
ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଗାଡ଼ି ରହିବ। ବଡ଼ ଗାଡ଼ି, ସଫିସିଏଣ୍ଟ ସ୍ପେସ୍, ତା ସହିତ ଗିଅର କୌଣସି ଝିଞ୍ଝଟ ନାହିଁ। 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଆପଣଙ୍କର ଲାଗିବ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ନୂଆ ଫେସ୍ ଲିଫ୍ଟର ବ୍ରାଣ୍ଡ i20 ଦେଖିବା। ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନ i20, Bhubaneswar registration. କେବେ ରହିଲା ଗାଡ଼ି?
ଇଏ ଆପଣଙ୍କର ରହିବ 2022 ଡିସେମ୍ବରର ଗାଡ଼ି ଅଛି। 779 ତାର ପ୍ରାଇସ୍ ରଖାଯାଇଛି।
ଏଟା ପେଟ୍ରୋଲ ନା ଡିଜେଲ?
ଅନ୍ ୟୁଜ୍ଡ ଷ୍ଟେପିନି ଅଛି। ଆଉ ପେଟ୍ରୋଲ ଭ୍ୟାରିଏଣ୍ଟରେ ପାଇବେ।
ପେଟ୍ରୋଲ ଭ୍ୟାରିଏଣ୍ଟରେ ଆମେ ପାଇଛୁ। ଓକେ, ଫାଷ୍ଟ ଓନର ଗାଡ଼ି ରହିଗଲା।
ଫାଷ୍ଟ ଓନର।
ଏ i20 କ'ଣ ମାଇଲେଜ ଦେଖୁଛ ପେଟ୍ରୋଲରେ?
ସେଇ 17-18
17-18 ମାଇଲେଜ। ଇଏ ବି ଦେଖିଦିଅନ୍ତୁ, ସନରୁଫ୍ ମଡେଲ, ଟପ୍ ମଡେଲର ଗାଡ଼ି। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଟୟୋଟା ଇଟିଅସ୍, ଡିଜେଲ।
ନା, ପେଟ୍ରୋଲ ଅଛି।
ଆଚ୍ଛା, କେବେ ରହିଲା?
ଇଏ ଆପଣଙ୍କର 399 ପ୍ରାଇସ୍ ରଖାହେଇଛି।
ଆଚ୍ଛା, ଫାଇନାନ୍ସ ହବ ଏଇଟା?
ହଁ, ଇଏ ଫାଇନାନ୍ସ ହେଇଯିବ।
ଓକେ, ଡାଉନ୍ ପେମେଣ୍ଟ କେତେ ରହିଯିବ ଏଇଟା?
ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ପ୍ରାଇସ୍ ରହିବ। ଟୟୋଟା କମ୍ପାନୀର ବଢ଼ିଆ ଗାଡ଼ି ଅଛି।
ଆଚ୍ଛା, ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣ ଗାଡ଼ି ରହିଲା।
Petrol variant।
ଓକେ, ତାପରେ ଆମେ ପଳେଇ ଆସିବା ବ୍ରିଜା। ବ୍ରିଜା କ'ଣ ରହିଲା, କେବେର?
ବ୍ରିଜା ରହିବ 2017ର ରହିବ। ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟର।
ଡିଜେଲ। ଫାଷ୍ଟ ଓନର ଗାଡ଼ି ଅଛି ଏଇଟା?
6,29,000।
ଫାଷ୍ଟ ଓନର ଗାଡ଼ି ରହିଛି।
ଫାଷ୍ଟ ଓନର ଗାଡ଼ି।
ଆଲୟ ହ୍ୱିଲ୍ ମଡେଲ ଦେଖିବେ, ଚାରିଟାକୁ ଆଲୟ ହ୍ୱିଲ୍, ଟାୟାର କଣ୍ଡିସନ ବଢ଼ିଆ ଅଛି। ଆପଣମାନେ ତ କଲ୍ କରନ୍ତୁ। ବର୍ତ୍ତମାନ କାର୍ ମାର୍ଟରେ ଆମେ ଅଛୁ ଅଲରେଡ଼ି ଗୋହିରିଆ ଲୋକେସନରେ। ତାପରେ ଆମେ ଦେଖିବା ହଣ୍ଡା ସିଟି ଦେଖିବା, ଯଦି କମ୍ ରେଟ୍ରେ ହଣ୍ଡା ସିଟି ଚାହୁଁଛନ୍ତି। ଇଏ କେବେ ରହିଲା ଗାଡ଼ି?
ଇଏ ଆପଣଙ୍କର 2015ର ଗାଡ଼ି ଅଛି। 4,50,000 ତାର ଆସ୍କିଂ ପ୍ରାଇସ୍ ଅଛି, ଆହୁରି କମ୍ରେ ବି ଦେବା।
ଆଉ ନେଗୋସିଏସନ ଆମେ କରିପାରିବା।
ନେଗୋସିଏସନ କରିବା। ଆପଣ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଯାହା ଯୋଉଟା ଡାଉଟ୍ ହେଉଛି କି କୋଉଟା ଇନକ୍ୱାରି କରୁଛନ୍ତି, ଆପଣ ନମ୍ବର କରନ୍ତୁ।
ତଥାପି ଗୋଟେ ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ରହିଯିବ ଏ ଗାଡ଼ି?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ।
ହେଇଯିବ।
ଆପଣ ଗାଡ଼ି କିଣନ୍ତୁ କିମ୍ବା ଆମକୁ ଗାଡ଼ି ସେଲ୍ କରନ୍ତୁ, ଦୁଇ ଜଣଙ୍କ ପାଇଁ ଲକି ଡ୍ରର ବ୍ୟବସ୍ଥା କରାଯାଇଛି।
ଦି ଜଣ ପାଇଁ ରଥଯାତ୍ରା ସିଜନରେ। ଓକେ, ତାପରେ ଆମେ ପଳେଇ ଆସିବା ଇନୋଭା ଦେଖିଦେବା, କ୍ରିଷ୍ଟା। ଇନୋଭା କ୍ରିଷ୍ଟା କେବେ ରହିଲା?
ଇଏ ଡିସେମ୍ବର 2022ର ଗାଡ଼ି ଅଛି। ଭି ଭ୍ୟାରିଏଣ୍ଟରେ ପାଇବେ।
ରନିଂ କେତେ ଅଛି?
ରନିଂ ଆପଣଙ୍କୁ 79,000 ରନିଂ ଅଛି।
ଓକେ, କମର୍ସିଆଲ ଅଛି।
କମର୍ସିଆଲ ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଆପଣ କମର୍ସିଆଲ ନେବାକୁ ଚାହିଁଲେ ନେବେ, ନାଇଁ ତ ଆମେ ତାକୁ private ବି କନଭର୍ସନ କରିପାରିବା।
Private
17,50,000 ତାର asking price.
Asking price. Projector headlamp, DRL, fog lamp, ତା ସହିତ ଫାଷ୍ଟ ଓନର ଗାଡ଼ି, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଆଚାର୍ଯ୍ୟ, ତା ସହିତ 2200, ବଢ଼ିଆ ଚଏସେବୁଲ ନମ୍ବରରେ ଆମେ ପାଇବା। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ କିଆର ଦେଖିଦେବା Seltos GT line top model.
ଇଏ ଆପଣଙ୍କର 2020ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି ଆମେ ତାକୁ ରଖିଛୁ 9,50,000।
ଆଚ୍ଛା, ତାପରେ ନେଗୋସିଏସନ ଆମେ ଯାହା କରିପାରିବା।
ନେଗୋସିଏସନ କରିବା।
ଡିଜେଲ ନା ପେଟ୍ରୋଲ?
ଇଏ ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, ଟପ୍ ମଡେଲଟା ଅଛି। ବୁଝୁଛନ୍ତି ତ?
ଆଜ୍ଞା।
ଆଉ ପାନ ଏ ଯୋଉ ଆମର ସନରୁଫ ଅଛି। ସେତେବେଳେ 20ରେ ଛୋଟ ସନରୁଫ ଆସୁଥିଲା। ସେ ମଡେଲ ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ବଢ଼ିଆ କଣ୍ଡିସନରେ ପାଇବେ।
ଓକେ, ତାପରେ ଆମେ ଦେଖିଦେବା ବୋଲେରୋ ନିଓ N10, ନାଇଁ, N10 ନାଇଁ ଏଇଟା।
N8 ରହିବ।
N8 ଅଛି।
2024ର ଗାଡ଼ି ଅଛି। 8 ଲକ୍ଷ 79, 8.79 ତାର ଆସ୍କିଂ ପ୍ରାଇସ୍ ରଖାହେଇଛି।
ଆଚ୍ଛା, ଇଏ ରହିଲା ଆମର କଟକ।
ଫାଷ୍ଟ ଓନରରେ ଗାଡ଼ି ଅଛି, କଟକ ଆରଟିଓର ଗାଡ଼ି ଅଛି। ଯଦି କମର୍ସିଆଲ ୟୁଜ୍ କରିବା ପାଇଁ କମର୍ସିଆଲ ନିଅନ୍ତୁ, ନହେଲେ ପ୍ରାଇଭେଟ ବି ଆପଣ ଚାହିଁଲେ ଆମେ ପ୍ରାଇଭେଟ ବି କରିକି ଦେଇପାରିବା।
ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ପାଇବେ, ସବୁ ଜିନିଷ ଫ୍ୟାସିଲିଟି ପାଇବେ। ବର୍ତ୍ତମାନ ରଥଯାତ୍ରା ଆସିଲାଣି, ଗାଡ଼ି ଭଡ଼ା ପାଇଁ ଚାହୁଁଛନ୍ତି ତାହେଲେ ଗାଡ଼ି ଥୁଆ ହେଇଛି 7 ସିଟରରେ ବୋଲେରୋ ନିଓ। କୋଉଠି ନା କାର୍ ମାର୍ଟରେ। ଏବେ ପଳେଇ ଆସିବା ଏସ୍ କ୍ରସ୍, ନେକ୍ସା ପ୍ଲାଟଫର୍ମ ତିଆରି, 2018 ଲାଷ୍ଟର ଗାଡ଼ି। ଏଟା ନାହିଁ, ଅଲରେଡ଼ି ବୁକିଂ। ତାପରେ ଏଇଟା ରହିଲା ଆମ ପାଖରେ WR ବି ସନରୁଫ ଦେଖିଦେବା ଗୋଟେ। ଏ କେବେ ରହିଲା ଗାଡ଼ି?
ଏଇଟା 2017ର ଗାଡ଼ି ଅଛି। 599 ତାର ପ୍ରାଇସ୍ ରଖାହେଇଛି।
ଆଚ୍ଛା, ଡିଜେଲ ନା ପେଟ୍ରୋଲ ରହିଛି ଏଇଟା?
ଇଏ ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ଆଉ ଦୁଇଟା ବି ଡିଜେଲ ଭ୍ୟାରିଏଣ୍ଟରେ ଅଛି। ଆପଣ WR ବି ଆମ ପାଖେ ଚାରି ପାଞ୍ଚଟି କଲେକ୍ସନ ଅଛି। ଡିଜେଲ ଅଛି ଆଉ ପେଟ୍ରୋଲ ବି ଅଛି। ଆପଣ କଣ୍ଟାକ୍ଟ କଲେ ଆଇଦର ଏ ବ୍ରାଞ୍ଚରେ ଥାଇପାରେ, ନହେଲେ ପାହାଳ ବ୍ରାଞ୍ଚ ବି ଥାଇପାରେ।
ଏ ବ୍ରାଞ୍ଚରେ ତ ଦିଟା ଗାଡ଼ି ଅଛି।
ଆଜ୍ଞା।
WR ଆମେ ଦେଖିବାକୁ ପାଇଲେ। ଓକେ, ତ ଆମେ ବର୍ତ୍ତମାନ ଦେଖୁଥିଲେ ଗୋହିରିଆ ଲୋକେସନରେ କାର୍ ମାର୍ଟର ଷ୍ଟକ୍। ବର୍ତ୍ତମାନ ଓନରସିପ୍ ବିଷୟରେ କଥା ହେଇଯିବା। କେତେ ଦିନ ଭିତରେ କ'ଣ ଓନରସିପ୍ ଟ୍ରାନ୍ସଫର ଆମେ କରିପାରିବା?
ଓନରସିପ୍ ଆମେ ଏଗ୍ରିମେଣ୍ଟରେ ଲେଖୁଛୁ ୱିଦିନ୍ 30 ଡେଜ୍। ତା ଭିତରେ କାହାର 10 ଦିନ ହେଇଯାଉଛି, କାହାର 5 ଦିନ ହେଇଯାଉଛି, କାହାର 2 ଦିନରେ ବି ହେଇଯାଉଛି। ତ 30 ଡେଜ୍ରେ ଆମର ଗୋଟେ ପିରିୟଡ଼ ନେଇଯାଉଛି, ତାର ଭିତରେ ଆମେ
ଓକେ, ତ ବର୍ତ୍ତମାନ ରହିଲା ଯେଉଁମାନେ ଡକ୍ୟୁମେଣ୍ଟ
ଯୋଉମାନେ ଗାଡ଼ି ଦବାକୁ ଚାହୁଁଛନ୍ତି ଆମ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଯୋଉମାନେ ଗାଡ଼ି କିଣିବାକୁ ଚାହୁଁଛନ୍ତି କଣ୍ଟାକ୍ଟ କରନ୍ତୁ। ଆମେ ଲକି ଡ୍ର କରୁଛୁ ଅଗଷ୍ଟ 3ରେ।
ଅଗଷ୍ଟ 3ରେ।
ଆଉ ଗାଡ଼ି ସାଙ୍ଗରେ ସିଓର ଗିଫ୍ଟ ଗୋଟେ ବି ଦଉଛୁ।
ଡେଫିନେଟଲି ଆସୁରାନ୍ସ ଗିଫ୍ଟ ମଧ୍ୟ ଆପଣ ପାଇପାରିବେ। ବାକି ରହିଲା ଆମର ପାହାଡ଼ରେ ବି ଅଛି କାର୍ ମାର୍ଟ, ସେଠି ବି ମଧ୍ୟ ଆପଣ ଭିଜିଟ୍ କରିପାରିବେ। ନମ୍ବର ତଳେ ଫ୍ଲାସ୍ ହେଉଛି, ହ୍ୱାଟ୍ସଆପ୍ରେ ଆପଣ ଫଟୋ ଭିଡ଼ିଓଜ ମଧ୍ୟ ପାଇପାରିବେ। କଣ୍ଟାକ୍ଟ ନମ୍ବର ଅଲରେଡ଼ି ଫ୍ଲାସ୍ ଅଛି, ମେକାନିକ୍ ନେଇକି ଆସିପାରିବେ। ତ ଯେଉଁମାନେ ଆସୁଛନ୍ତି ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ କାର୍ ମାର୍ଟ। ଆମେ ଥିଲୁ ବିଦୁ ଭାଇଙ୍କ ସହିତ। ରଥଯାତ୍ରା ସିରିଜ୍ ପାଇଁ ସ୍ପେଶାଲ ଲକି ଡ୍ରରେ ବାଇକାର୍ ବ୍ଲଗକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ପାହାଡ଼ ଲୋକେସନ ଆଉ କିଛି ଗାଡ଼ିକୁ ନେଇକି, ଆଉ କିଛି ଷ୍ଟକ୍କୁ ନେଇ କୋଉଠି